ସୁରକ୍ଷା_କର୍ମୀ_ଓ_ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ସରଣ୍ଡା ଜଙ୍ଗଲକୁ ଘେରି ରହିଛି ପୋଲିସ ଓ ସିଆରପିଏଫ 209 ବାଟାଲିୟନ। ଚାଇବାସା ପୋଲିସ ଓ ସିଆରପିଏଫ 209 କୋବ୍ରା ବାଟାଲିୟନ ସର୍ଚ୍ଚ ଓ କମ୍ବିଂ ଅପରେସନରେ ସାମିଲ ଅଛନ୍ତି। ଜରେଇକେଲା ଥାନା ନିକଟ କୁଲାପୁବୁରୁ ଅଞ୍ଚଳରେ ଚାଲିଥିବା ନକ୍ସଲ ବିରୋଧୀ ଅଭିଯାନ ବେଳେ ସୁରକ୍ଷା_କର୍ମୀ_ଓ_ନକ୍ସଲଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଛି। ସରଣ୍ଡା ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହ ଆଇଇଡି ଓ ବନ୍ଧୁକ ସହ ଅଫୁଟା ଗୁଳି ବି ଜବତ ହୋଇଛି। ଜବତ ସ୍ଥାନରେ ରକ୍ତ ଛିଟା ପଡ଼ିଥିବାରୁ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଓ କମ୍ବିଂ ଅପରେସନ ଜୋରଦାର ଚାଲିଛି। ବିପୁଳ ପରିମାଣର ଜବତ ସାମଗ୍ରୀ ମଧ୍ୟରେ SLR rifle, 303 rifle, AK-47, କାର୍ତୁସ, ମାଗାଜିନ୍, ଜିଲୋଟିନ୍ ପ୍ୟାକେଟ୍, 13ଟି IED detonator, radio set, laptop ସମେତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଗୁଳି ବିନିମୟ ପରେ ସରଣ୍ଡା କ୍ଷେତ୍ରକୁ ଘେରି ରଖି ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏକ ବଡ଼ ଅଘଟଣ ଘଟାଇବା ପାଇଁ ନକ୍ସଲମାନେ ଯୋଜନା କରୁଥିବା କୁହାଯାଉଛି। ସୁରକ୍ଷା_କର୍ମୀ_ଓ_ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ସରଣ୍ଡା ଜଙ୍ଗଲକୁ ଘେରି ରହିଛି ପୋଲିସ ଓ ସିଆରପିଏଫ 209 ବାଟାଲିୟନ। ଚାଇବାସା ପୋଲିସ ଓ ସିଆରପିଏଫ 209 କୋବ୍ରା ବାଟାଲିୟନ ସର୍ଚ୍ଚ ଓ କମ୍ବିଂ ଅପରେସନରେ ସାମିଲ ଅଛନ୍ତି। ଜରେଇକେଲା ଥାନା ନିକଟ କୁଲାପୁବୁରୁ ଅଞ୍ଚଳରେ ଚାଲିଥିବା ନକ୍ସଲ ବିରୋଧୀ ଅଭିଯାନ ବେଳେ ସୁରକ୍ଷା_କର୍ମୀ_ଓ_ନକ୍ସଲଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଛି। ସରଣ୍ଡା ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହ ଆଇଇଡି ଓ ବନ୍ଧୁକ ସହ ଅଫୁଟା ଗୁଳି ବି ଜବତ ହୋଇଛି। ଜବତ ସ୍ଥାନରେ ରକ୍ତ ଛିଟା ପଡ଼ିଥିବାରୁ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଓ କମ୍ବିଂ ଅପରେସନ ଜୋରଦାର ଚାଲିଛି। ବିପୁଳ ପରିମାଣର ଜବତ ସାମଗ୍ରୀ ମଧ୍ୟରେ SLR rifle, 303 rifle, AK-47, କାର୍ତୁସ, ମାଗାଜିନ୍, ଜିଲୋଟିନ୍ ପ୍ୟାକେଟ୍, 13ଟି IED detonator, radio set, laptop ସମେତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଗୁଳି ବିନିମୟ ପରେ ସରଣ୍ଡା କ୍ଷେତ୍ରକୁ ଘେରି ରଖି ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏକ ବଡ଼ ଅଘଟଣ ଘଟାଇବା ପାଇଁ ନକ୍ସଲମାନେ ଯୋଜନା କରୁଥିବା କୁହାଯାଉଛି।